ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ରଷିଆ ବିଷୟରେ ସବୁ କମ୍ପାନୀ ବିଷୟରେ ରୁଲ୍ସ କହୁଛି। ମାନେ ଯେଉଁ କଥା ମୋତେ ପଚାରୁଛ ବାରମ୍ବାର କମେଣ୍ଟ କରିକି କିମ୍ବା ମେସେଜ୍ କରିକି ହ୍ୱାଟ୍ସଆପ୍ରେ, ମୁଁ ସେଇ କଥା ଆଜି ଜଣାଇ ଦେବାକୁ ଚାହୁଁଛି। କମ୍ପାନୀ ରୁଲ୍ସ କ'ଣ? ବହୁ କମ୍ପାନୀ ଅଛି, ସବୁ ପ୍ରାୟ କମ୍ପାନୀ ଘଣ୍ଟା ଧରିଆ ସାଲେରୀ ଦେଉଛି। ଘଣ୍ଟା ଧରିଆ ସାଲେରୀ ମାନେ ଆପଣଙ୍କର ଧର ପର୍ ଘଣ୍ଟାକୁ କେଉଁ $3, $4, ଯାହାର ଯେମିତି ମାନେ ଟ୍ରେଡ୍ ନେଇକି ଦେଉଛି। ତ ମୁଁ କହିବା କଥା ହେଲା, ମାନେ ଘଣ୍ଟା ଧରିଆ ଦେଉଛି, ବହୁତ ଲୋକ 8 ଘଣ୍ଟାରେ ଯିବେ, ମାନେ 8 ଘଣ୍ଟା ଯୋଡ଼ି ଦେଉଛି, ଏଇ 8 ଘଣ୍ଟା ଡ୍ୟୁଟି ହେଲେ ଏତିକି ପଇସା। ମୋ କହିବା କଥା ହେଲା, 8 ଘଣ୍ଟା ରଷିଆରେ କୌଣସି କମ୍ପାନୀରେ 8 ଘଣ୍ଟା ନାହିଁ। ସବୁ କମ୍ପାନୀରେ 10 ଘଣ୍ଟା ଡ୍ୟୁଟି କରାଉଛି। ବର୍ଷା ହେଉ, ବାତ୍ୟା ହେଉ, ପବନ ହେଉ, ଯାହା ବି ହେଉ, 10 ଘଣ୍ଟା ଦେବାଟା କମ୍ପଲସରି। 10 ଘଣ୍ଟା ଦେବ, ପ୍ଲସ୍ ଆପଣ ଓଟି ରହୁଛି ଦେଢ଼ା। ତ 10 ଘଣ୍ଟା ଦେଲେ ଆପଣଙ୍କର 2 ଘଣ୍ଟା ରହିଲା ଆପଣଙ୍କର ଓଭର ଟାଇମ୍। 2 ଘଣ୍ଟା ଯେଉଁ ଓଭର ଟାଇମ୍ ରହିଲା, ସେଟା ହେଲା ଦେଢ଼ା ହିସାବରେ, ମାନେ 2 ଘଣ୍ଟାଟାକୁ 3 ଘଣ୍ଟା ହେବ। ମାନିଲି ଆପଣଙ୍କର 8 ଘଣ୍ଟା, ଇଏ 2 ଘଣ୍ଟା, 10 ଘଣ୍ଟା। 2 ଘଣ୍ଟା ଯେଉଁ ଦେଢ଼ା ଦେଲା, 2 ଘଣ୍ଟାରେ ଯେଉଁ ଦେଢ଼ା ଦେଲା, ସେ 2 ଘଣ୍ଟାରେ ଆପଣଙ୍କ ଦେଢ଼ା ହେଲେ 3 ଘଣ୍ଟା ହେଇଯିବ, ମାନେ 11 ଘଣ୍ଟା। ଡେଲି 11 ଘଣ୍ଟା। ଡେଲି 11 ଘଣ୍ଟା ହେଲେ ଆପଣଙ୍କର 26 ଦିନ, 26 ଦିନ ଇଣ୍ଟୁ କରିଦିଅନ୍ତୁ ଯେତିକି ହେବ। ପ୍ଲସ୍ ଆପଣଙ୍କର ରହିଲା 8 ଘଣ୍ଟା ସଣ୍ଡେ। ସଣ୍ଡେ କମ୍ପଲସରି 8 ଘଣ୍ଟା। ଯଦି ଆପଣ ହପ୍ତା ଭିତରେ ଗୋଟେ ବି ଛୁଟି ନ ମାରିବେ, ଛୁଟି ମାରିଲେ ବି ବହୁତ କମ୍ପାନୀ ଦେଉଛି, ଯଦି ମାନେ ରୁମ୍ରେ ରହିବେ 8 ଘଣ୍ଟା ଗୋଟେ ମିଳିବ। ଆଉ ଡ୍ୟୁଟି ଗଲେ 8 ଘଣ୍ଟା ପ୍ଲସ୍ 4 ଘଣ୍ଟା, ମାନେ 8 ଘଣ୍ଟା, ସେ 8 ଘଣ୍ଟା ଆପଣଙ୍କର ରହିଲା। ପୁଣି ଯେଉଁ 8 ଘଣ୍ଟା ଡ୍ୟୁଟି କରିବେ ସକାଳୁ, ସେଇ 8 ଘଣ୍ଟା ପୁଣି ଡ୍ୟୁଟି, ସଣ୍ଡେ ଦିନ ବି 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ମାନେ ସକାଳୁ 8ଟାରେ ଯିବେ, ପୁଣି 5ଟାରେ ଆସିବେ, 8 ଘଣ୍ଟା ଡ୍ୟୁଟି। ତା ଦେହରେ ସେଟା ଦେଢ଼ା ଦେବ, ସେଟା 12 ଘଣ୍ଟା। 12 ଘଣ୍ଟା ପୁଣି ଆପଣଙ୍କ ଡେଲି ଯେଉଁ ରୁମ୍ ରହୁଛି 8 ଘଣ୍ଟା ମିଳୁଛି, କେତେ ହେଲା? 20 ଘଣ୍ଟା। ତ ସଣ୍ଡେ ଦିନ ଆପଣ ଡ୍ୟୁଟି ଗଲେ 20 ଘଣ୍ଟା, ନହେଲେ 8 ଘଣ୍ଟା। ତ ଏତିକି 4ଟା ସଣ୍ଡେ ଧରି ଦିଅନ୍ତୁ, ଧର 2ଟା ସଣ୍ଡେ ଛୁଟି ମାରିଲେ, 2ଟା ସଣ୍ଡେ ଧରି ଦିଅନ୍ତୁ। ତ ଏତିକି ମାନେ ପ୍ରାୟ ସଣ୍ଡେ କାମ କରନ୍ତି ଲୋକ, ମାନେ କମ୍ପାନୀ ବହୁତ ଅଛନ୍ତି, ପ୍ରାୟ ସଣ୍ଡେ କାମ କରନ୍ତି। ତ ଏଇ ହିସାବରେ ଧରି ଦିଅନ୍ତୁ କେତେ ହେଲା ଆପଣଙ୍କର, କେତେ ଘଣ୍ଟା ହେଇଗଲା ଏଠି। ସେଇ ଅନୁସାରେ ଆପଣଙ୍କ ମାସକୁ କେତେ ଘଣ୍ଟା ହେଇ ସେତିକିରେ କାଲକୁଲେସନ୍ କରିଦେବେ। କାଲକୁଲେସନ୍ କରିଦେଲେ ଆପଣଙ୍କ ସାଲେରୀ କେତେ ଆସିଯିବ। ବହୁତ ଲୋକ ଭାବୁଛନ୍ତି ଯେ ନା, 8 ଘଣ୍ଟା ହେଲା, ଧର ଏତିକି ଡଲରରେ 8 ଘଣ୍ଟାରେ ଡିଭାଇଡ଼ କରିଦେଉଛି, ଓଟି ହେବ ନ ହେବ। ଭାଇ, ଇଏ ରଷିଆରେ ଓଟି କମ୍ପଲସରି, ମାନେ 2 ଘଣ୍ଟା କମ୍ପଲସରି। ଇଏ ରଷିଆ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 2 ଘଣ୍ଟା କମ୍ପଲସରି ହେଉଛି, ବୁଝିପାରିଲେ? 2 ଘଣ୍ଟା କମ୍ପଲସରି ହେବ। ତେଣୁ କରିକି ଆପଣମାନେ ସେଟା ହିସାବ କରିନିଅନ୍ତୁ। ନିହାତି 2 ଘଣ୍ଟାଟା କମ୍ପଲସରି, 2 ଘଣ୍ଟା ହେଲେ 3 ଘଣ୍ଟା ହେଉଛି, ସେଇ ହିସାବରେ ଆପଣମାନଙ୍କୁ ସାଲେରୀ ମିଳିଯାଉଛି। ସବୁ କମ୍ପାନୀ, ଯେକୌଣସି କମ୍ପାନୀରେ ଦେଖିବେ ସେଇଭଳିଆ ସିଷ୍ଟମ୍। ଏଠିକାର ପରିବେଶ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ପରିବେଶ ହେଇଗଲାଣି। ମାନେ ପରିବେଶ ଏତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି ପରିବେଶ। ବହୁତ ଭାଇ କମେଣ୍ଟ କରିକି ପଳେଇବେ, ଗଛପତ୍ର କ'ଣ ଦେଖାଉଛି। ଗଛପତ୍ର ନୁହଁ ଭାଇ, ଏଇଟା ଯେଉଁ ପରିବେଶଟା ଯେଉଁଟା ଦେଖାଯାଉଛି, ଯେଉଁ ପ୍ରକାର କ୍ଲାଇମେଟ୍ ହେଇଛି, ଖରା ହେଇଛି ଆଜି, ବହୁତ ଭଲ ଲାଗୁଛି। ଓଡ଼ିଶାରେ ତ ଏବେ ପ୍ରବଳ ଖରା, ଗରମ ରହିବନି, ଏଠି ଆମର ଶୀତ ଦିନ ଭଳିଆ। ଦେଖ, ମୁଁ ତଥାପି ନର୍ମାଲ ଜ୍ୟାକେଟ୍ ଗୋଟେ ପିନ୍ଧିଛି, ଶୀତ ଦିନ ଭଳିଆ ସମସ୍ତେ ସେଇଭଳିଆ ପିନ୍ଧୁଛନ୍ତି। ମାନେ ଆମ ଓଡ଼ିଶାରେ ଯେମିତି ଶୀତ ହୁଏ ଶୀତ ଟାଇମ୍ରେ, ଏବେ ସେମିତି ହିଁ। ମାନେ ରଷିଆରେ ପ୍ରାୟ 2 ମାସ ଖଣ୍ଡେ ଖାଲି 30 ପର୍ଯ୍ୟନ୍ତ ଯିବ, 30 ପର୍ଯ୍ୟନ୍ତ ସେଲସିୟସ୍ ଯିବ, ନହେଲେ ସେ ବାକି ସେଇ ମାଇନସ୍ ରହିବ। ନହେଲେ ଏଇ ଆପଣଙ୍କର ଏଇ ମେ ମାସ ଚାଲିଛି, ଏଇ ମେ ମାସ ଟିକେ ଟିକେ ଗାଁ ଥଣ୍ଡା ଭଳିଆ ରହୁଛି। ତାପରେ ଏପ୍ରିଲ ମାସରେ 2 ମାସ, ଏପ୍ରିଲ ମେ, ଜୁନ୍ ଜୁଲାଇ, ଜୁନ୍ ଜୁଲାଇରେ 2 ମାସ ଆପଣଙ୍କର ଟିକେ ଗରମ ରହିବ, 30 ପର୍ଯ୍ୟନ୍ତ ଯିବ। ଏବେ ଏଇ 20-21 ରହୁଛି, ଜୁନ୍ ଜୁଲାଇରେ 30 ପର୍ଯ୍ୟନ୍ତ ଯିବ। ତାପରେ ପୁଣି ଅଗଷ୍ଟ ବି ରହିବ ଟିକେ, ସେପ୍ଟେମ୍ବର ବେଳକୁ ଧୀରେ ଧୀରେ ପୁଣି ଆପଣଙ୍କର ଷ୍ଟାର୍ଟ ହେଇଯିବ ଥଣ୍ଡା, ଧୀରେ ଧୀରେ ପୁଣି ଥଣ୍ଡା ଷ୍ଟାର୍ଟ ହେଇଯିବ। ତାର ମାଇନସ୍ ହେଇ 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 ଲାଷ୍ଟକୁ ପୁଣି ବରଫ ପଡ଼ିବା ଷ୍ଟାର୍ଟ ହେବ। ଏଇଭଳିଆ ପୁରା ଦୃଶ୍ୟ, ବଡ଼ି ଦୃଶ୍ୟ କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଏ ଭିତରେ ଗୋଟେ ଜିନିଷ ନେବା ଅଛି, ମନି ପର୍ସ ନେବାର ଅଛି। ଦେଖନ୍ତୁ, ଏ ଦୋକାନ ଭିତରେ ଏ ଟୁ ଜେଡ୍ ସବୁ ଜିନିଷ ମିଳିବ, ଯାହା ଖୋଜିବେ, ଯାହା ଖୋଜିବେ। ଏ ଦୋକାନ ଗୋଟେ ଏମିତି ରଷିଆରେ ମୁଁ ପ୍ରଥମ ଥର ଦେଖିଲି ଏ ଦୋକାନ, ମୋର 7 ବର୍ଷ 8 ବର୍ଷ ଏକ୍ସପିରିଏନ୍ସରେ ଯାହା ଖୋଜିବେ ତାହା ମିଳିବ, ଛୁଞ୍ଚିଠୁ ନେଇକି ଯାହା ଖୋଜିବ। ଦେଖନ୍ତୁ।
ଦେଖନ୍ତୁ, ସବୁ ବେଡ଼ସିଟ୍ ନେଇକି, ଡ୍ରେସ୍ ପତ୍ର ନେଇକି ସବୁ କିଛି। ଏପଟେ ଜୁତା ରଖାହେଇଛି। ଏପଟେ ଫୁଲ ତୋଳା ପୁରା ଦେଖୁଛନ୍ତି, ପୁରା ଫୁଲ, ଫୁଲରେ ପୁରା ଭରପୁର। ଛାଡ଼ନ୍ତୁ, ଆମେ ତ ଗୋଟେ ପର୍ସ ନେବା। ମୋର ମନି ପର୍ସ ଛିଣ୍ଡି ଯାଇଛି। ମନି ପର୍ସ ବହୁତ ଗୁଡ଼ା ଅଛି। ମୁଁ ଭାବୁଛି ଏଇ ନାଲି ମନି ପର୍ସଟା ନେବି। ନାଲି ନେଲେ କ'ଣ ଶୁଭ ନାମ କ'ଣ କହନ୍ତି। ଦେଖିବା ଏଇଟା କେତେ ଟଙ୍କା ରେଟ୍ ଅଛି। 560 ଟଙ୍କା। ଦେଖନ୍ତୁ, 560 ଟଙ୍କା। କ'ଣ କରିବ ନା, ଲେଦର ବି ନୁହଁ। ବାପରେ ବାପ, ପର୍ସର ରେଟ୍ ହେଲା ଯାଇକି 500, 600, 2000, 2500, 3500। ଆମର ଏତେ ଅକାତ କାହିଁ? ଯେଉଁ 500 ଟଙ୍କା ପର୍ସ, ସେଇଟା 50 ଟଙ୍କା ଆମ ଇଣ୍ଡିଆରେ। 50 ଟଙ୍କା ହେଲେ ହେଇଯିବ ବେଶୀ। ମୁଁ ଭାଇ ତଥାପି ସେ 500 ଟଙ୍କା ପର୍ସ ଗୋଟେ ଆଣିଲି, ଆଉ କ'ଣ କରିବା। ଏଇ ହେଲା ଏଇ ଯେଉଁ ମଲ୍ଟାରେ ଏଇଥିରେ ସବୁ କିଛି ମିଳୁଛି, ଏ ଟୁ ଜେଡ୍, ଛୁଞ୍ଚି ପାଖରୁ ନେଇକି ସବୁ କିଛି ମିଳୁଛି। ଆପଣ ଯାହା ବି ଖୋଜିବେ, ଯାହା ବି ଖୋଜିବେ ସବୁ ପାଇବେ। ଆଳୁ ଛେଲାଠୁ ନେଇକି ସବୁ କିଛି ମିଳିଯାଉଛି। ବହୁତ ଭଲ ଜିନିଷ ଅଛି ଆ ଦେହରେ, ବହୁତ ପ୍ରକାର ଜିନିଷ ପାଇବେ। କିନ୍ତୁ ରେଟ୍ କହିବାକୁ ଗଲେ ରଷିଆ ହିସାବରେ ରେଟ୍ ବି କମ୍ ଏଠି। ରଷିଆ ହିସାବରେ, ଇଣ୍ଡିଆ ହିସାବରେ ତ ବହୁତ ରେଟ୍। ଯାହା ବି ଭଲ ଲାଗିଲା। ଆଉ ଗୋଟେ ଦେଖିବା, ଆଉ ଗୋଟେ ମଲ୍ ଯିବା, କ'ଣ କେମିତି ଆଉ ମାର୍କେଟିଂ କରିବା, ଏଠି କ'ଣ ପାଇଁ ମିଳୁଛି ଦେଖିବା। ଏଇ ମଲ୍ଟାକୁ ତ ଆମେ ସବୁବେଳେ ଆସୁ, ଆପଣମାନେ ଦେଖିଥିବେ। ଏଇଟା ବି ବର୍ତ୍ତମାନ ଆମେ ଯାଉଛୁ, ଦେଖିବା କ'ଣ ନାହିଁ କ'ଣ ମିଳୁଛି ୟା ଦେହରେ। ଆଜି ମାଛ ନେବା, ଦାଦା କହୁଥିଲା ମାଛ ନେବା ପାଇଁ। ଯଦି ହେବ ମାଛ ନେଇକି ଯିବା, ମାଛ ରୋଷେଇ ହେବ ପୁଣି। ମଲ୍ ଭିତରେ ଆସି ତ ପହଞ୍ଚି ଯାଇଛି। ମାନେ ମୋତେ ହିଁ ରେଟ୍ ବେଶୀ ଲାଗୁଛି ନା ଆଉ କାହାକୁ ରେଟ୍ ବେଶୀ ଲାଗେ ମୁଁ ଜାଣିନି। ମାନେ ବାକି ଦେଖିଲା ରେଟ୍ ତ ପ୍ରବଳ ରେଟ୍। ମୁଁ ଦେଖାଉଛି, ଦେଖ ଖାଲି ରେଟ୍ଟା ଖାଲି। ଆମ ସେପଟେ 30 ଟଙ୍କା, 40 ଟଙ୍କା, 50 ଟଙ୍କା ଆମ୍ବ ହେଲେ ଏପଟେ କେତେ କେତେ ଟଙ୍କା ଖାଲି ଆମ୍ବ ଦେଖ। ଆମ୍ବ ରେଟ୍ଟା ଖାଲି ଦେଖୁଛି, ଦେଖ ଦେଖ। ଏଇଟା କ'ଣ କହିଲେ 100 ଗ୍ରାମ, ସେ ଯେଉଁ ଆର୍ ଲେଖା ହେଇଛି ସେଇଟା ହେଲା ଜି। 100 ଗ୍ରାମକୁ ଏଇଟା ହେଲା 44 ଟଙ୍କା, ମାନେ 45 ଟଙ୍କା, 44 ଟଙ୍କା 99 ପଇସା, 44 ଟଙ୍କା, 45 ଟଙ୍କା। ମାନେ ଇଣ୍ଡିଆ ମନି ଯାହା ଇଏ ସେଇଆ। ଏବେ ବଢ଼ିଗଲାଣି ରୁବେଲ, ଇଣ୍ଡିଆ ମନିଠୁ ରୁବେଲ ବଢ଼ିଗଲାଣି ଏବେ, ବୁଝିଲେ? ମାନେ କେତେ ରେଟ୍ ଦେଖନ୍ତୁ। ଏଇ ଦେଖନ୍ତୁ, ଏଠି ବି ସେଇଭଳିଆ ଦେଖନ୍ତୁ, ଇଏ ବି 100 ଗ୍ରାମକୁ। ମାନେ ଏତେ ରେଟ୍ ଜିନିଷର, ଦିମାଗ ଖରାପ ହେଇଯିବ। ଏଠି ପିଆଜ କିଲୋ 100 ଟଙ୍କା। ଏଠି ଆଳୁ କିଲୋ ଦେଖ କେତେ, 149 ଟଙ୍କା 90 ପଇସା। ମାନେ ଆପଣ କହିବାକୁ ଗଲେ 150 ଟଙ୍କା, 10 ପଇସା କମ୍ 150 ଟଙ୍କା। ଆଉ କାଖୁରି ମାନେ ଆମ କଖାରୁ ଯେଉଁ ଅଛି, କଖାରୁ କିଲୋ 100 ଟଙ୍କା। ଦେଖା, କଖାରୁ କିଲୋ 100 ଟଙ୍କା। ସେ ଆଳୁଟା ହେଲା 139 ଟଙ୍କା। ସେଟା ଆଳୁଟା ହେଲା 139, ମାନେ 40 ଟଙ୍କା 90 ପଇସା ଲେଖା ହେଇଛି ନା। ଏଇଭଳିଆ ରେଟ୍ ସବୁ ଭାଇ, ଯେମିତି ଇନକମ୍କୁ ସେମିତି ଖର୍ଚ୍ଚ। ମାର୍କେଟିଂ କରିକି ବାହାରିକି ଆସିଲି, ରୁମ୍କୁ ଯିବି। ରୁମ୍ ଗଲା ପରେ ଗାଧୁଆ ପାଧୁଆ ହେବ, ତାପରେ ଖିଆପିଆ ହେବ, ବହୁତ କିଛି କାମ ଅଛି, ବୁଝିପାରୁଛନ୍ତି? ରଷିଆକୁ ଯେଉଁମାନେ ବି ଆସନ୍ତୁ, ମୋର ଯେଉଁ କହିବା କଥା ଗୁଡ଼ା ସେଟା ଟିକେ ଫଲୋ କରି ଆସନ୍ତୁ, ବହୁତ ଭଲ ହେବ, ବହୁତ ବେଟର୍ ହେବ, ବୁଝିପାରୁଛନ୍ତି? ରଷିଆରେ ବହୁତ ଦାମ ପ୍ରବଳ, ସବୁ ଜିନିଷରେ ବହୁତ ରେଟ୍ ମୋତେ ଯାହା ଲାଗୁଛି। କ'ଣ କରିବା, ବଞ୍ଚିବାକୁ ହେଲେ କିଛି କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।